ଅଡବା ଥାନା ଅନ୍ତର୍ଗତ ବିରିକୋଟ ଗାଁରେ ଜମି ଚିହ୍ନଟ ବେଳେ ରକ୍ତାକ୍ତ ଆକ୍ରମଣ। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ବିରିକୋଟ ଗାଁରେ ଜମି ଚିହ୍ନଟ ପାଇଁ ବୈଠକ ଚାଲିଥିବା ବେଳେ କିଛି ଯୁବକ ରକ୍ତାକ୍ତ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ଥାନାରେ କୌଣସି ମାମଲା ରୁଜୁ ନ ହୋଇ ତଦନ୍ତ ପରେ ମାମଲା ପଞ୍ଜୀକୃତ ହେବ ବୋଲି ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡା କହିଛନ୍ତି। ସୂଚନା ଅନୁସାରେ ବିରିକୋଟ ଗାଁର ଏକ ସରକାରୀ ଜମି ଖାତା ନମ୍ବର 250 ଓ ପ୍ଲଟ୍ ନମ୍ବର 602କୁ ନେଇ କିଛି ବ୍ୟକ୍ତି ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏ ବିବାଦର ସମାଧାନ ପାଇଁ ବୁଧବାର ବିରିକୋଟ ଗାଁର ଭଦ୍ରବ୍ୟକ୍ତି, ସରପଞ୍ଚ, ମହିଳା ଓ ସଂଘ ଓ ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ଏକ ବୈଠକ ହୋଇଥିଲା। ଜମି ଚିହ୍ନଟ ପାଇଁ ଆଲୋଚନା ଚାଲିଥିବା ବେଳେ ବିରିକୋଟ ଗାଁର ବିଜୟ ନାୟକ, ଆସମାନ ନାୟକ, ଚନ୍ଦନ ନାୟକ, ଥୋମାସ ନାୟକ, ରଘୁନାଥ ନାୟକ ଅଚାନକ ଦଳବଦ୍ଧ ଭାବେ ଆସି ବୈଠକରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ଆଗାମୀ ଦିନରେ ବିପଦ ଥିବା ଆଶଙ୍କା କରି ଏନେଇ ଅଡବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ପ୍ରତିପକ୍ଷ ମଧ୍ୟ ଏକ ଏତଲା ଦେଇଥିବା ଯାହା ସୂଚନା ନେଇଛି। ଏନେଇ ତଦନ୍ତ ଚାଲିଛି। ବର୍ତ୍ତମାନ ମାମଲା ରୁଜୁ ହୋଇନାହିଁ। ତଦନ୍ତ ପରେ ମାମଲା ରୁଜୁ କରାଯାଇ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ସୂଚନା ଅନୁସାରେ ବିଜୟୀ ନାୟକ ପୂର୍ବରୁ ଅଡବା ପୋଲିସ ମଦ ରେଡ୍ ସମୟରେ ପୋଲିସକୁ ଆକ୍ରମଣ କରିଥିଲା, ଯାହାକୁ ନେଇ ପୋଲିସ ବିଜୟୀକୁ ଗିରଫ କରି ଜେଲ୍ ପଠାଇଥିଲା। ପୁଣି ତାଙ୍କର ଗୁଣ୍ଡାଗର୍ଦ୍ଦି ଭଳି ଆଚରଣ ଓ ଆକ୍ରମଣ ଘଟଣାକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ବିଜୟ ନାୟକ ନିଜକୁ ମୋହନା ବିଧାୟକଙ୍କ ଘନିଷ୍ଠ ସହଯୋଗୀ କହି ବାରମ୍ବାର ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରି ଆସୁଛନ୍ତି, ଯାହାକୁ ନେଇ ପଞ୍ଚାୟତରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।